ସିଧା ହସ୍ପିଟାଲ ବେଡ୍ରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି।
ସେଥିରେ ବିଧା ମାରିଲେ, ମୋ ପିଠିରେ ବି ବିଧା ମାରିଛନ୍ତି, ମୋ ଚୁଟି ଫୁଟି ବି ଟାଣିଛନ୍ତି।
କାନ୍ଦି କାନ୍ଦି ପ୍ରଧାନମନ୍ତ୍ରୀଙ୍କୁ କଲେ ନ୍ୟାୟ ଭିକ୍ଷା। ଚିଠିରେ ବଖାଣିଲେ ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାରର କାହାଣୀ। କେମିତି ଜଣେ ଅବିବାହିତ ଝିଅ ସହ କରାଯାଇଛି ଦୁର୍ବ୍ୟବହାର। ମିଛ କେସ୍ରେ ଫସାଇ ଦିଆଗଲା ମାନସିକ ନିର୍ଯାତନା। ନ୍ୟାୟ ପାଇଁ ଶେଷ ଆଶା ସାଜିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ଦୁଆରୁ ନିରାଶ ହେବା ପରେ ଏବେ ସିଧାସଳଖ ଦେଶର ପ୍ରତିରକ୍ଷକଙ୍କ ଶରଣ ପଶିଛନ୍ତି ସରପଞ୍ଚ ଚାମେଲି ଓଝା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସେ ଗୁହାରି କରିଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ।